ଦର୍ଶକ ବନ୍ଧୁ, ଏବେ ଯେଉଁଭଳି ଭାବରେ ଏକ ବଡ଼ ଖବର ଆସି ପହଞ୍ଚିଲା ଏବଂ ଏକ ଭିଡିଓ ବାର୍ତ୍ତା ଦ୍ୱାରା ଭିକେ ପାଣ୍ଡିଆନ୍, ଯିଏକି ବିଜେଡି ନେତା ଭିକେ ପାଣ୍ଡିଆନ୍ କହିଛନ୍ତି କି ସେ ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ ଓହରିଯିବେ ଏବଂ ଯେଉଁଭଳି ଭାବରେ ବିଜେଡିରେ ସେ ଯୋଗଦାନ ଦେଇଥିଲେ, ତାଙ୍କର ସରକାରୀ ଚାକିରି ଛାଡ଼ିବା ପରେ ଆଇଏଏସ୍ ଚାକିରି ଛାଡ଼ି ସେ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ ଏବଂ ତାପରେ ବିଜେଡିର ସେ ସବୁ ସଭାକୁ ଯାଇଥିଲେ, ବିଜେଡିକୁ ସପୋର୍ଟ କରିଥିଲେ, ବିଜେଡିର ଟପ୍ ଆମେ କହିବା ପଲିସି ଲେଭେଲରେ ସେ କାମ କରିଥିଲେ ଏବଂ ଇଲେକ୍ସନର ପ୍ରତ୍ୟେକ ଆମେ ରାଲି ଦେଖିଛେ ଏବଂ ସମସ୍ତ ରୋଡ ଶୋ ମଧ୍ୟ ସେ କରିଥିଲେ। ଏବଂ ତାପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସଫଳ ହୋଇନଥିଲେ ବିଜୁ ଜନତା ଦଳର ନେତାମାନେ ଏବଂ ବିଜେଡିକୁ ହାର ଦେଖିବା ପାଇଁ ପଡ଼ିଥିଲା ଏବଂ ଆଜି ଯୋଉ ଡେଟ୍ ଥିଲା 9 ତାରିଖ ଦିନ ବିଜେଡିର ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଯେଉଁଭଳି ଭାବରେ କୁହାଯାଇଥିଲା, ତ ଆଜି ସେଇ ଡେଟ୍ ଯୋଉଦିନ ଭିକେ ପାଣ୍ଡିଆନ୍ ଏହା ଘୋଷଣା କରିଛନ୍ତି କି ସେ ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ ଓହରିଯିବେ। ତାଙ୍କର ଯଦି ଇଂଲିଶରେ ସେ ଯୋଉ ବାର୍ତ୍ତା ଦେଇଥିଲେ ତାକୁ ଯଦି ଆମେ ଟିକେ ଓଡ଼ିଆରେ ତାକୁ ଯଦି ସରଳୀକରଣ କରିବା, ସେ ଯେଉଁଭଳି ଭାବରେ ଆରମ୍ଭ କଲେ କି ମୁଁ ଗୋଟିଏ ଛୋଟିଆ ଗାଁରୁ ଆସିଛି ଏବଂ ସେଥିରୁ ଏତିକି ବାଟ ଯାଏ ମୁଁ ପହଞ୍ଚିଛି, ପିଲାବେଳୁ ମୋର ସ୍ୱପ୍ନ ଥିଲା ମୁଁ ଆଇଏଏସ୍ ହେବି, ପ୍ରଭୁ ଜଗନ୍ନାଥ ମୋର ସ୍ୱପ୍ନକୁ ସାକାର କରିଛନ୍ତି। ଯେହେତୁ ମୋ ପରିବାର କେନ୍ଦ୍ରାପଡ଼ାରେ ଥିଲେ ବା ତାଙ୍କର ୱାଇଫ ଧର୍ମପତ୍ନୀ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି, ତେଣୁ ମୋତେ ଓଡ଼ିଶା ଆସିବାକୁ ପଡ଼ିଥିଲା। ଓଡ଼ିଶା ମାଟିରେ ପାଦ ଦେବା ପ୍ରଥମ ଦିନରୁ ଲୋକଙ୍କ ସ୍ନେହ ଭଲ ପାଇବା ତାଙ୍କୁ ମିଳିଛି ବୋଲି ସେ କହିଛନ୍ତି। ଧର୍ମଗଡ଼, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କଠିନ ପରିଶ୍ରମ କରିଛନ୍ତି ସେ କହିଛନ୍ତି। 12 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯୋଗଦେଲି ଏବଂ ତାପରେ ପୁରା ଯାତ୍ରା ବିଷୟରେ ସେ କହିଥିଲେ ଏବଂ ତାଙ୍କଠାରୁ ଯେଉଁ ଅନୁଭବ ଓ ଶିକ୍ଷା ପାଇଲି ତାର ଆଜୀବନ ମୋ ସାଙ୍ଗରେ ରହିବ। ନବୀନ ବାବୁଙ୍କ ନେତୃତ୍ୱ, ଆଦର୍ଶ, ମୂଲ୍ୟବୋଧ ଏବଂ ସର୍ବୋପରି ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଭଲ ପାଇବା ମୋତେ ସବୁବେଳେ ପ୍ରଭାବିତ କରିଛି। ଓଡ଼ିଶାରେ ରହୁଥିବା ଲୋକମାନେ ତାର ସେ ଯୋଉ ସଫଳତାର ଯୋଉ ଆମେ କହିପାରିବା ଇନ୍ସପାୟାର ହେଇଥିଲେ ସେ ନବୀନ ବାବୁଙ୍କ ପାଖରୁ ଏବଂ ତାଙ୍କ ସହିତ ମିଶି ଯୋଉ କାମ କରିଥିଲେ ସେ ବିଷୟରେ ସେ କହିଛନ୍ତି। ଓଡ଼ିଶାର ଯୁବପିଢ଼ି, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ କାମ କରିବା ମୋତେ ବେଶ ସନ୍ତୋଷ ମିଳିଛି ବୋଲି ସେ କହିଛନ୍ତି। ଏବଂ ପିଲାବେଳେ ସରକାରୀ ସ୍କୁଲରେ ପଢ଼ିବାର ମୋର ଅନୁଭୂତି, ମୁଖ୍ୟମନ୍ତ୍ରୀଙ୍କ ଭିଜନ ବା 5T school କଥା ସେ କହିଛନ୍ତି, 5T ରୂପାନ୍ତରୀକରଣ କଥା ସେ କହିଛନ୍ତି। କୋଭିଡ ସମୟରେ ଆମେ ସମସ୍ତେ 30 ଜିଲ୍ଲା ବୁଲି ପରଖିଥିଲୁ, ସେ ସ୍ୱାସ୍ଥ୍ୟ ସେବା ଠିକ ଭାବରେ କରାଯାଇଛି ନା ନାହିଁ ସେ ମଧ୍ୟ ପରଖିଥିଲେ। ସ୍ୱେଚ୍ଛାକୃତ ଭାବେ ଆଇଏଏସ୍ ଚାକିରିରୁ ଅବସର ନେଇ ମୋ ମେଣ୍ଟର ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ରାଜନୀତିରେ ସେ ଆସିଥିଲେ ବୋଲି ସେ କହିଛନ୍ତି। ଏବଂ ତାଙ୍କର ସେ ମେଣ୍ଟର ଯିଏକି ରାଜନୀତି ଗୁରୁ ସେ ଯାହାକୁ ମାନିଛନ୍ତି, ମୋ ମେଣ୍ଟର ନବୀନ ପଟ୍ଟନାୟକଙ୍କ ସହଯୋଗ କରିବା ପାଇଁ ମୁଁ ରାଜନୀତିରେ ଆସିଥିଲି ବୋଲି ଭିକେ ପାଣ୍ଡିଆନ୍ ତାଙ୍କର ଭିଡିଓ ବାର୍ତ୍ତାରେ କହିଛନ୍ତି। ଏବଂ ସେ ଶେଷ ଆଡ଼କୁ କହିଛନ୍ତି, ବୋଧ ହୁଏ ଏତେ କମ୍ ସମୟ ଭିତରେ ନବୀନଙ୍କ ରାଜନୈତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଠିକ୍ ସମୟରେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରାଇବାରେ ମୁଁ ସମର୍ଥ ହୋଇପାରିଲି ନାହିଁ। ବା ସେ ଯୋଉ କହିଛନ୍ତି କି ଯୋଉ ସମୟ ମିଳିଥିଲା ସେଇ ଭିତରେ ସେ ଯୋଉ ପ୍ଲାନ୍ ବା ଯୋଉ ପ୍ରୋଗ୍ରାମ ଥିଲା ତାକୁ ସେ ଏକ୍ଜିକ୍ୟୁଟ କରିପାରିଲେ ନାହିଁ। ତେଣୁ ଆଜି ଏଇ ବିଜୁ ଜନତା ଦଳ ଯୋଉ ବିଫଳ ହେଇଛି ବା ତାକୁ ସେ ଯୋଉ ଯେତିକି ଏକ୍ସପେକ୍ଟ କରିଥିଲେ ବିଜୁ ଜନତା ଦଳର ନେତାମାନେ ବା ପାର୍ଟିର ଯୋଉ ପୁରୁଖା ନେତାମାନେ, ସେମାନଙ୍କୁ ସେତିକି ମିଳିପାରି ନାହିଁ ସିଟ୍। ତ ଏଇ ଯୋଉ ଆଜି ଯୋଉ ବିଫଳ ହେଇଛି ସେଇ ବିଷୟରେ ସେ କହିଛନ୍ତି। ଏବଂ ନିର୍ବାଚନ ବେଳେ ମୋ ମେଣ୍ଟର ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବାର ମୁଁ ରାଜନୀତିକୁ ଆସିଥିଲି। ଏହାଛଡ଼ା ରାଜନୀତିରେ କୌଣସି ପଦପଦବୀରେ ରହିବା କିମ୍ବା କ୍ଷମତା ଭୋଗ କରିବା ନେଇ ମୋର କୌଣସି ଆଶା ବା ଆକାଂକ୍ଷା ନଥିଲା ବୋଲି ସେ କହିଛନ୍ତି। ସେଥିପାଇଁ ମୁଁ ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲି କି ବିଜୁ ଜନତା ଦଳରେ କୌଣସି ପଦବୀରେ ରହିନଥିଲି ବୋଲି ସେ କହିଛନ୍ତି। ଏବଂ ବିଗତ 12 ବର୍ଷ ଧରି ମୁଁ ଏଇ ବଡ଼ି ଭୋରରୁ ଉଠିଥିଲି, ବିଳମ୍ବିତ ରାତି ଯାଏଁ କାମ କରିଥିଲି। ଆମେ ଦେଖିଛେ ସେ ପୁରୀ ମନ୍ଦିର ପ୍ରକଳ୍ପ କଥା ହଉ, ସମଲେଶ୍ୱରୀ ପ୍ରୋଜେକ୍ଟ କଥା ହଉ, ସେ ଯାଇକି ଯୋଉଭଳି ଭାବରେ ଦେଖିଛନ୍ତି ସେଇ ସବୁ କଥା ଗୁଡ଼ା କହିଛନ୍ତି। ଭୁବନେଶ୍ୱର ମେଟ୍ରୋ କଥା ହଉ, ଆମେ ଯୋଉ ଜିନିଷ ସବୁ ଦେଖିଛେ ସାମ୍ବାଦିକ ହିସାବରେ ଆମେ ସବୁ ଜିନିଷକୁ ଫଲୋ କରୁ, ଆମେ ଦେଖୁ କୋଉ ଟାଇମରେ ତାଙ୍କର ଯାଇକି ଯଦି ଆମେ କହିବା ସକାଳ ହେଲା ବେଳକୁ ସେ ଫଟୋ ସବୁ ପଳେଇ ଆସିଥାଏ, ଯାଇକି ତଦାରଖ କରିବା ସେଇ ବିଷୟରେ ସେ କହିଛନ୍ତି। ଏହାଛଡ଼ା ମୋର ପରିବାରର କୌଣସି ସ୍ଥାନରେ ସମ୍ପତ୍ତି ନାହିଁ। ସେ କହିଛନ୍ତି ଉତ୍ତରାଧିକାରୀ ସୂତ୍ରରେ ବା ତାଙ୍କର ଯୋଉ ପୈତୃକ ସମ୍ପତ୍ତି ରହିଛି ତା ଛଡ଼ା ତାଙ୍କର ବା ତାଙ୍କ ପରିବାରର ବିଶ୍ୱରେ କୌଣସି ଜାଗାରେ ସମ୍ପତ୍ତି ନାହିଁ ବୋଲି ସେ କହିଛନ୍ତି। ଆଇଏଏସ୍ରେ ଯୋଗ ଦେବା ଦିନ ମୋର ଯୋଉ ସମ୍ପତ୍ତି ଥିଲା 24 ବର୍ଷ ପରେ ଆଜି ମଧ୍ୟ ସମ୍ପତ୍ତି ଏପର୍ଯ୍ୟନ୍ତ ସମାନ ରହିଛି ବୋଲି ସେ କହିଛନ୍ତି। ଏବଂ ସବୁଠୁ ବଡ଼ ସମ୍ପତ୍ତି ଯାହା ସେ ଜୀବନରେ ଅର୍ଜନ କରିଛନ୍ତି ତାହା ହେଲା ମୋ ପ୍ରତି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ତ ସେଇ କଥା ଭିକେ ପାଣ୍ଡିଆନ୍ କହିଛନ୍ତି କି ତାଙ୍କ ପ୍ରତି ଯୋଉ ଭଲ ପାଇବା ଓଡ଼ିଶାବାସୀଙ୍କର ଅଛି ତାହା ହିଁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି। ଏବଂ ଶେଷରେ ସେ ଆମେ ଯଦି କହିବା ଏହା ସହିତ ଜଡ଼ିତ ଥିବା ଏବଂ ସେ କହିଛନ୍ତି ମୋର ଏହି ଯାତ୍ରା ମୁଁ ଯଦି କାହାକୁ ଆଘାତ ଦେଇଥାଏ ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ତାଙ୍କର ଏଇ ଯୋଉ ଯାତ୍ରାରେ। ଏବଂ ଆମେ ଯଦି କହିବା ସମଗ୍ର ବିଜୁ ପରିବାରର ଏବଂ ସମସ୍ତଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି।
ଏବଂ ବିଜେଡିର ନିର୍ବାଚନୀ ପରାଜୟ ପଛରେ ତାଙ୍କର ଯୋଉ ଭୂମିକା ଅଛି ବୋଲି ସେ ସମାଲୋଚନା ତାଙ୍କ ଲୋକ କରୁଛନ୍ତି, କ୍ରିଟିସାଇଜ କରୁଛନ୍ତି, ସୋସିଆଲ ମିଡିଆ କୁହନ୍ତୁ, ନର୍ମାଲି କୁହନ୍ତୁ, ଲୋକମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ତାହା ସତ ହୋଇଥାଏ ତେବେ ମୁଁ କ୍ଷମା ପ୍ରାର୍ଥନା କରୁଛି ବୋଲି ସେ କହିଛନ୍ତି। ତ ଏଇଭଳି ଭାବରେ ଭିକେ ପାଣ୍ଡିଆନଙ୍କର ଯଦି ଆମେ ଯୋଉ ଇଂଲିଶରେ ଯାହା କହିଥିଲେ ତାକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ତ ଏଇଭଳି ଭାବରେ ସେ ତାଙ୍କ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ ଶେଷରେ ସେ କହିଛନ୍ତି କି ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ ସେ ଓହରି ଯିବା ପାଇଁ କହିଛନ୍ତି ଏବଂ ଓଡ଼ିଶା ଓ ନବୀନଙ୍କ କଲ୍ୟାଣ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ପ୍ରାର୍ଥନା କରୁଛନ୍ତି ବୋଲି ଶେଷରେ କହିଛନ୍ତି। ତ ଏହା ଥିଲା ତାଙ୍କର ସେ ଟୋଟାଲ ସ୍ପିଚ୍। ତ ଆମେ ଏଇ ଯୋଉ ଏବେ ଯୋଉଭଳି ଭାବରେ ବିଜୁ ଜନତା ଦଳର ଯୋଉ ସିଟ୍ ଯେତିକି ଆସିବା କଥା ସେତିକି ଆସିନାହିଁ ଏବଂ ସେ ବିଫଳ ହେଇଛନ୍ତି ଏବଂ ରାଜ୍ୟରେ ନୂଆ ସରକାର ଗଢ଼ିବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଦିନେ ଦି ଦିନ ଭିତରେ ଏବେ ଯୋଉ ରିସେଣ୍ଟ ଯାହା ଖବର ଆସୁଛି, 12 ତାରିଖ ଦିନ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତ ଏଇଭଳି ଯୋଉ ମଝିରେ ଭିକେ ପାଣ୍ଡିଆନ୍ ଯୋଉ କହିଥିଲେ କି ଯଦି ବିଜୁ ଜନତା ଦଳ ନ ଜିତେ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ, ତ ସନ୍ନ୍ୟାସ ନେବା ପରେ ସେ ଭିଡିଓ ବାର୍ତ୍ତା ଦ୍ୱାରା ତାଙ୍କ କଥାଟି ସେ ଇଂଲିଶରେ ଜଣେଇଥିଲେ, ତାକୁ ମୁଁ ଓଡ଼ିଆରେ ଆପଣଙ୍କୁ ତାଙ୍କର ଯୋଉ ମେନ୍ ପଏଣ୍ଟ ଯାହା ସବୁ ରହିଥିଲା ତାକୁ ବୁଝିବା ପାଇଁ ଚେଷ୍ଟା କରିଛି। ତ ଏବେ ଓଡ଼ିଶାବାସୀ ବିଚାର କରିବେ ସେ କଣ କରିଛନ୍ତି, ତାଙ୍କର ଯୋଉ ଡିସିଜନ ନେଇଛନ୍ତି। ତ ଏବେ ଦେଖିବା ପାଇଁ ବାକି ରହିବ ଓଡ଼ିଶାର ରାଜନୀତିକ ମାହୋଲ ଯାହା ରହିଛି, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବା ପାଇଁ ଯାଉଛି। ତ ଏହା ଥିଲା ଏଇ ସମୟରେ ବଡ଼ ଖବର କି ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ ଓହରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍।